ସେଦିନ ମୁଁ କିଛି କାମ ପାଇଁ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଇଥିଲି। ବସ୍ ବରମୁଣ୍ଡା ବସଷ୍ଟାଣ୍ଡରେ ଲାଗିଲା। ମୁଁ ବି ସେହି ବସଷ୍ଟାଣ୍ଡରେ ଥିଲି। ଠିକ୍ ସେତିକି ବେଳେ ଜଣେ ବୁଢ଼ୀ ମାଉସୀ, ତାକୁ ପ୍ରାୟ 80 ବର୍ଷ ପାଖାପାଖି ହେବ, ସେ ବସ୍ରୁ ଓହ୍ଲାଇ ବସ୍ର ଡ୍ରାଇଭର ଓ ହେଲ୍ପରକୁ ପଚାରିଲା, ମୋତେ ବରମୁଣ୍ଡା ବସଷ୍ଟାଣ୍ଡରେ ଛାଡ଼ିଥାନ୍ତ। ଡ୍ରାଇଭର ଓ ହେଲ୍ପର ବୁଢ଼ୀ ମାଉସୀକୁ କହିଲେ, ମାଉସୀ, ବରମୁଣ୍ଡା ହୋଇଗଲା, ତୁମେ ଏଠି ଓହ୍ଲାଇ ପଡ଼। ବୁଢ଼ୀ ମାଉସୀ ଜଣକ କୁଆଡ଼େ ଯିବେ କିଛି ବୁଝି ନପାରି ଭୟଭୀତ ହୋଇ ବସ୍ ଆଗରେ ବସି ରହିଲେ। ଆଉ ସମସ୍ତଙ୍କୁ ପଚାରୁଥାଏ, ମୁଁ କୁଆଡ଼େ ଯିବି, ମୁଁ କିଛି ଜାଣିନି। ମୁଁ ସେହି ବୁଢ଼ୀ ମାଉସୀକୁ ଦେଖି ପଚାରିଲି, ମାଉସୀ, ତୁମେ କୁଆଡ଼େ ଯିବ କୁହ, ମୁଁ ତୁମକୁ ଛାଡ଼ିଦେବି। ହେଲେ ମାଉସୀ ସେହି ଗୋଟିଏ ଉତ୍ତର ଦେଉଥିଲେ, କୁଆଡ଼େ ଯିବି ରେ ପୁଅ, ମୁଁ କିଛି ଜାଣିନି। ଖବର ନେବା ପରେ ମୁଁ ଜାଣିଲି ବୁଢ଼ୀ ମାଉସୀ ଯାଜପୁର ଟାଉନରୁ ବସ୍ରେ ବସି ଭୁବନେଶ୍ୱର ଆସିଛନ୍ତି। କେହି ଜଣେ ଲୋକ ବସ୍ କଣ୍ଡକ୍ଟରକୁ ଫେୟାର ଦେଇ କହିଲା, ମାଉସୀକୁ ଭୁବନେଶ୍ୱର ବସଷ୍ଟାଣ୍ଡରେ ଛାଡ଼ିଦେବ, ସେଠି ଜଣେ ଲୋକ ଆସି ତାକୁ ନେଇଯିବ। ହେଲେ ସେ ମାଉସୀ ଜାଣିନି ତାକୁ ବରମୁଣ୍ଡା ବସଷ୍ଟାଣ୍ଡରେ କିଏ ନେବାକୁ ଆସିବ। ଶେଷରେ ବୁଢ଼ୀ ମାଉସୀ ଜଣକ କାନ୍ଦି କାନ୍ଦି ମୋତେ କହିଲେ, କେଉଁଠି ହେଲେ ମୋତେ ରଖିଦେ ରେ ପୁଅ, ମୁଁ ମାଗିକି ଚଳିଯିବି। ବୁଢ଼ୀ ମାଉସୀର ଲୁହ ଦେଖି ସମସ୍ତଙ୍କ ଆଖିରୁ ଲୁହ ବାହାରି ଯାଉଥାଏ। ମୁଁ ଯାଇ ମାଉସୀଙ୍କୁ ପଚାରିଲି, ମାଉସୀ, ତମର କ'ଣ ହୋଇଛି, ତମେ ଏମିତି କାହିଁ କହୁଛ? ମୋ ଜ୍ୱାଇଁ ମୋତେ ଭୁବନେଶ୍ୱର ବସ୍ରେ ବସାଇଦେଲେ, କହିଲେ ତୁ ଭୁବନେଶ୍ୱରରେ ରହିବୁ। ବୁଢ଼ୀ ମାଉସୀ କାନ୍ଦି କାନ୍ଦି କହୁଥାଏ, ମୁଁ ମୋ ଝିଅ ଘରେ ରହୁଥିଲି, ଝିଅ ମୋତେ ଗାଳି କରି କହିଲା ତୁ ମୋ ଘରୁ ପଳା, ଆଉ କେବେ ଏଠିକି ଆସିବୁ ନାହିଁ, ଯଦି ଆସିବୁ ତ ତୋ ଗୋଡ଼ ହାତ ବାଡ଼େଇ ବାଡ଼େଇ ଭାଙ୍ଗିଦେବି, ତୁ ପଳେଇ ଯା ମୋ ଘରୁ, ଯାଇ କେଉଁଠି ବି ରହି ଭିକ ମାଗିକି ଖାଇ ଚଳିବୁ। ମୁଁ ଏ କଥା ଶୁଣି ମାଉସୀଙ୍କୁ କିପରି ଉପଯୁକ୍ତ ସ୍ଥାନରେ ପହଞ୍ଚାଇବି ସେଥିପାଇଁ ଲାଗି ପଡ଼ିଲୁ। ସେଠି ଥିବା କିଛି ଲୋକଙ୍କ ସହ ମିଶି ସୁଧାର ଗୃହକୁ ନେବା ପାଇଁ ବ୍ୟବସ୍ଥା କରିଦେଲୁ। ସତେ ଯେମିତି ମୋତେ ଲାଗୁଥିଲା ମାଉସୀକି ଦେଖି ବାର୍ଦ୍ଧକ୍ୟ ଶିକୁଳିରେ ବୁଢ଼ୀ ମାଉସୀଟି ଶରୀର ସମ୍ପୂର୍ଣ୍ଣ ରୂପେ ବନ୍ଧା ହୋଇଛି। ସେ ନିଜର ଲୋକଙ୍କ କଥା ଠିକ୍ରେ ବି କହିପାରୁନଥିଲା କି କାହାକୁ ସେ ବୁଝାଇ ବି ପାରୁନଥିଲା କ'ଣ ଘଟଣା ଘଟିଛି ତା ସହ। ବୟସ ଗଢ଼ିବା ସହିତ ତାର ସ୍ମରଣ ଶକ୍ତି ବି କମି ଯାଇଥିଲା। କ'ଣ କହୁଥାଏ ସେ ନିଜେ ବି ଜାଣିପାରୁନଥାଏ। ମୋତେ ଯାହା ଲାଗୁଛି, ଅଧିକ ବୟସ ହେବା କାରଣରୁ ପୁଅ ଓ ଝିଅମାନଙ୍କ ଜୀବନଶୈଳୀରେ ତାଙ୍କ ମା କାଳେ ସେମାନଙ୍କ ଉପରେ ବୋଝ ପାଲଟିଯିବେ, ସେଥିପାଇଁ ପିଲାମାନେ ତାକୁ ଘରୁ ବାହାର କରିଦେଇଛନ୍ତି। ଆଉ ଶେଷରେ ଏତିକି କହିବି, ଆମେ ତ ମାଆଙ୍କୁ ମନ୍ଦିରରେ ବିଭିନ୍ନ ରୂପରେ ପୂଜା କରୁଛେ, ହେଲେ କିଛି ଲୋକ ଘରେ ନିଜ ମା ବାପାଙ୍କୁ ଅତ୍ୟାଚାର କରୁଛନ୍ତି। ଯେଉଁ ମାଆକୁ ଆମେ ଦେଖିନେ ତାକୁ ଭଗବାନ ମାନିନେଲେ, ଆଉ ଯେଉଁ ମାଆକୁ ଆମେ ଆଖି ସାମ୍ନାରେ ଦେଖୁଛନ୍ତି ରାସ୍ତାର ଭିକାରୀ ବନାଇଦେଲେ। ମୁଁ ଜାଣିପାରୁନି ଏମିତି କ'ଣ ପାଇଁ କରନ୍ତି, କ'ଣ ପାଇଁ ଏମିତି କରନ୍ତି। କ'ଣ ମା ବୁଢ଼ୀ ହୋଇଗଲା ପରେ ସେ ଗୋଟେ ଆମ ପାଇଁ କାଳ? ତ ସେଥିପାଇଁ ଏହି ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ମା ଓ ବାପାଙ୍କ ଉପରେ ଅତ୍ୟାଚାର କରୁଥିବା ଲୋକ ଯେପରି ଦେଖିକି ହୁଏତ ବଦଳିଯିବେ। ଗୋଟେ ବୁଢ଼ୀ ମାଆର କାହାଣୀ। ସତରେ ଆଜି ବି ସେ ଖୋଜୁଛି ତା ପୁଅ ଆଉ ତା ଝିଅଙ୍କୁ।